ଆରେ ଭାଇ, ଏ ଜଗତରେ ବାପ ଠାରୁ ବଳିକିରି ଆଉ ମା ଠାରୁ ବଳିକିରି କିଏ ଅଛି? 33 କୋଟି ଦେବତା ତାଙ୍କ ଦେହରେ, 33 କୋଟି ଦେବତା, ଅଷ୍ଟ ବସୁ, ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ପ୍ରଜାପତି ଆଉ ଇନ୍ଦ୍ର 33 ହେଇଗଲେ। 8 ବସୁ 8, 12 ଆଦିତ୍ୟ 12, 12 ଯୁକ୍ତ 8 20, ଏକାଦଶ ରୁଦ୍ର 11, 20 11 31, ପ୍ରଜାପତି ବ୍ରହ୍ମା ହେଲେ 32 ଏବଂ ଇନ୍ଦ୍ର ହେଉଛନ୍ତି ଏକ 33। 33 କୋଟି ଦେବତା ଅଛନ୍ତି ବାପା ଆଉ ମା ଦେହରେ। ପରିକ୍ରମା କଲେ ଆପଣ 33 କୋଟି ଦେବତାକୁ ସନ୍ତୁଷ୍ଟ କରିପାରିବେ। ବାପାଙ୍କୁ ମୁଣ୍ଡିଆ ମାର, ମାଆଙ୍କୁ ମୁଣ୍ଡିଆ ମାର, ବାପାଙ୍କୁ ସନ୍ତୁଷ୍ଟ କର, ମାଆଙ୍କୁ ସନ୍ତୁଷ୍ଟ କର। ବାପା ମା ଜୀବନ୍ତ ଦେବତା, ଚଳମାନ ଦେବତା, ବଞ୍ଚିଥିବେ, ଚାଲୁଥିବେ, ଆସୁଥିବେ। ଦୁନିଆରେ ପୁଅର ଆପଣଙ୍କର ଭାଇମାନେ ମା ମାନେ ମନେ ରଖନ୍ତୁ, ଦୁନିଆରେ ସବୁ ଲୋକ ଆପଣଙ୍କର ଅଶୁଭ କାମନା କରିପାରନ୍ତି। କିଏ କିଏ କରନ୍ତି? ନିଶ୍ଚୟ କରୁଥିବେ କେତେବେଳେ ହେଲେ, ଆଜି ନ କଲେ କାଲି କରିବେ। କିନ୍ତୁ ବାପା ଆଉ ମା କେତେବେଳେ ଅଶୁଭ ଚିନ୍ତା କରନ୍ତି ନାହିଁ। ଆଉ ଯେତେବେଳେ ଅଶୁଭ ଚିନ୍ତା କରିବେ, ସେ ଅଶୁଭ ତମ ଉପରେ ପଡ଼ିଯିବ। ଶୁଭ ଫଳଦାୟୀ ବାପା ମାଙ୍କଠୁ ବଳିକରି ମୂଲ୍ୟବାନ ବସ୍ତୁ କେହି ନାହିଁ ଦୁନିଆରେ। ପରିକ୍ରମା କଲେ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କଲାବେଳେ ସେ ବାପା ନୁହନ୍ତି କି ମା ନୁହନ୍ତି, ଆମେ ଉଚ୍ଛଳ କଣ୍ଠରେ, ଉନ୍ମାଦିତ କଣ୍ଠରେ କହେ, ତ୍ୱମେବ ମାତା ଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।